ୟାର ହକ୍ କଥା କହୁଛୁ ତ? ଏ ପ୍ରସ୍ତାବ ଇଏ ହିଁ ମତେ ଦେଇଛି, ପଚାର ତାକୁ। ଆଉ କିଛି କହିବୁ? ମୋ ସେୟାରରୁ ମୁଁ ଅନ୍ୟ ଜଣଙ୍କୁ ଟ୍ରାନ୍ସଫର କରିପାରିବି, ଏଥିରେ ତୁ କ'ଣ? କେହି ବି ମୋତେ ଅଟକେଇ ପାରିବେନି। ଆଉ ଯଦି କିଏ ଅଟକେଇବାକୁ ଚେଷ୍ଟା କରେ, ତାହେଲେ ମୋ ସେୟାର ନେଇ ମୁଁ ଏଠୁ ଚାଲିଯିବି।
ଓ, ମୁଁ ଏଥର ବୁଝିଲି, ତୁ ଇନଡାଇରେକ୍ଟଲି ମତେ ମୋ ସେୟାର ନେଇକି ଏ ଘରୁ ବାହାରି ଯିବାକୁ କହୁଛୁ।
ମୋର ଯାହା କହିବାର ଥିଲା ମୁଁ କହିଦେଲି, ଏବେ ତୁ ଯେମିତି ବୁଝୁଛୁ ବୁଝ, ସେଥିରେ ମୋର କିଛି ଯାଏ ଆସ ନାହିଁ। ମୁଁ ହେଉଛି ମା, ମୋର ଦିଟା ଝିଅ, ତେଣୁ ମୋ ସେୟାରରୁ ଅଧା ପାଇବାର ହକ୍ ତାର ପୁରା ଅଛି।
ନାଇଁ ମା, ସେ ହକ୍ ମୋର ନାହିଁ। ମୁଁ ସେ ହକ୍ ନେବାକୁ ଚାହେଁନି। ମୋର ଯେଉଁ ହକ୍ ପାଇଁ ମୁଁ 20 ବର୍ଷ କାଳ ପଢ଼ିଥିଲି, ସେ ହକ୍ ମୋତେ ତମେ ଦେଇସାରିଛ। ଖାଲି ସ୍ନେହ ମମତା ଆଉ ଆଦର ଦେଇନ, ମୋତେ ତମ ଝିଅ ହେବାର ଗୌରବ ଦେଇଛ। ସବୁଠୁ ବଡ଼ ମୋତେ ଗୋଟେ ପରିଚୟ ଦେଇଛ। ତାଠୁ ଅଧିକ ମୁଁ କିଛି ଆଶା ରଖିନି। ମାଉସୀ ଠିକ୍ କହିଛନ୍ତି, ସେସବୁ ରିୟାର ହକ୍, ସେ ପାଇବା ଉଚିତ, ମୁଁ ନୁହେଁ।
ତା ମାନେ ତୁ କ'ଣ କହିବାକୁ ଚାହୁଁଛୁ? ମୁଁ ତୋର କେହି ନୁହେଁ, ତୋ ଉପରେ ମୋର ଅଧିକାର ନାହିଁ?
ସବୁ ଅଧିକାର ଅଛି।
ଯଦି ତୋର ମୋ ଉପରେ ଅଧିକାର ଅଛି, ତାହେଲେ ତୋ ଉପରେ ମୋର ହକ୍ ବି ଅଛି। ମୁଁ ତତେ କି ଶ୍ଲୋକକୁ କିଛି ଦାନରେ ଦଉନି, ବରଂ ତମ ଦି ଜଣଙ୍କ ଉପରେ ମୁଁ ଇନଭେଷ୍ଟ କରୁଛି। ଆଉ ମୁଁ ସିଓର ଯେ ତମ ଦି ଜଣଙ୍କ ପାଖରେ ମୋ ପୁଞ୍ଜି ସୁରକ୍ଷିତ ରହିବ।
ସଞ୍ଜୟ, ତମେ ମନେ ପକାଅ, ଯୋଉଦିନ ଶ୍ଲୋକ ଏ ଘରକୁ ପ୍ରଥମ କରି ଆସିଥିଲେ, ମୁଁ ତମକୁ କ'ଣ କହିଥିଲି? ତାଙ୍କ ଉଦ୍ଦେଶ୍ୟ ଅଲଗା। ଆଉ ଦେଖ, ଏ କିଛି ଦିନ ଭିତରେ ତାଙ୍କ ଉଦ୍ଦେଶ୍ୟ ବି ପୁରା ହେଇଗଲା, ରାତାରାତି କରୋଡ଼ପତି। ମୁଁ ମାନିଗଲି, ଲୋକ ଏମିତି ବୋକା ବନାନ୍ତି ଆଉ ଲୋକ ଏମିତି ବୋକା ବନାନ୍ତି। ଆରେ ଏଇଟା ମୁଁ ପ୍ରଥମ କରି ନିଜ ଆଖିରେ ଦେଖିଲି।
ରାଗିଣୀ, ରେଖା ଯଦି ତା ଭାଗରୁ ପୂର୍ଣ୍ଣିମାକୁ କିଛି ଦଉଛି, ତାହେଲେ ତୁ କାହିଁକି ଆପତ୍ତି କରୁଛୁ? ତୋ ଭାଗରୁ ଟଙ୍କାଟିଏ ବି କାଢ଼ିକି ଆଣିକି ଦଉନି ନା।
ମାଉସୀଙ୍କ ଆପତ୍ତି ସେୟା ନୁହେଁ। ମାଉସୀଙ୍କ ଆପତ୍ତି ହେଉଛି ସିଏ କମ୍ପାନୀ ମ୍ୟାଟରରେ ତାଙ୍କ ଭଉଣୀଙ୍କ ସହିତ କଥା ହେଇକି ଆଜି ପର୍ଯ୍ୟନ୍ତ ସବୁକିଛି ଚଳେଇ ଆସୁଥିଲେ, କିନ୍ତୁ ଏବେ କମ୍ପାନୀ ମ୍ୟାଟରରେ ତାଙ୍କୁ ମୋତେ ବି ପଚାରିବାକୁ ପଡ଼ିବ।
ରେଖା ତାଙ୍କ କଥା କହିଲେ, ଏବେ ମୁଁ ମୋ କଥା କହିବା ପାଇଁ ଚାହୁଁଛି। କାଲି ସକାଳେ ମୁଁ ଆମ କମ୍ପାନୀର ମ୍ୟାନେଜିଂ ଡିରେକ୍ଟର ପଦରୁ ରିଟାୟାର ହେଉଛି।
ବାବା।
ଡର ନା, କାଲି ସକାଳେ ତୋତେ ଚେୟାରରେ ବସିବା ପାଇଁ କହୁନି ମୁଁ।
ସେଥିପାଇଁ ମୁଁ ଲୋକ ଠିକ୍ କରିସାରିଛି। ହଁ, ବସ୍ ତୁ ଏ ପ୍ରୋଜେକ୍ଟ ଯେତେ ଦିନ ପର୍ଯ୍ୟନ୍ତ ଅଛି ସେଦିନ ପର୍ଯ୍ୟନ୍ତ ଏ ପ୍ରୋଜେକ୍ଟକୁ ତୁ ହ୍ୟାଣ୍ଡେଲ୍ କରିବୁ। ତାପରେ ତୁ କଣ୍ଟିନ୍ୟୁ କରିବୁ କି ନ କରିବୁ ସେଇଟା ସମୟ ଉପରେ ନିର୍ଭର କରିବ। So from tomorrow onwards, Mr. Punyashlok Das will be the new managing director of RR.
ମୁଁ ବାପାଙ୍କ ସହିତ ଏ ବିଷୟରେ କଥା ହେଇସାରିଛି। ବାପା ମୋତେ କହିସାରିଛନ୍ତି ଆଉ ମୁଁ ହଁ କରିଦେଇଛି।
ସାବତ ଝିଅକୁ ଚକ୍ରାନ୍ତ କରି ତାଙ୍କ ସାଙ୍ଗରେ ବାହା ଦେଇକି ତମେ ଦି ଜଣ ତାଙ୍କୁ ଘର ଜୋଇଁ କରିବ ବୋଲି ତ ସିଧା ସିଧା କହିବ। ଏତେ ବୁଲେଇ ବଙ୍କେଇ କହିବାର କଥା କ'ଣ? ହଁ, କୁହ, ସେ ହଉଛି ତମର ଘର ଜ୍ୱାଇଁ।
ଆଜ୍ଞା ଆଜ୍ଞା, ଆପଣ ଯାହା କହିଲେ ସେଇଆ। ଆମ ପୁଅ ଏ ଘରେ ଘର ଜ୍ୱାଇଁ ହେବ ବୋଲି ଏକଥା ଆମର ତୁଟି ସାରିଛି। ଖାଲି ଆମେ ଆସିନଥିଲୁ ବୋଲି ସମୁଦି ଏ କଥାଟା କହିନଥିବେ। ଆଉ ଏ ବାବଦରେ ଆମର କାଗଜପତ୍ର ହେଇଯିବ।
ଦିଦି, ଆମ କଥା ଆମେ ତତେ ଜଣେଇଦେଲୁ, ଆଉ ଯାହା କଲୁ ଆମ ଭିତରେ କଲୁ। ତେଣିକି ନିଷ୍ପତ୍ତି ତୋ ହାତରେ, ତୁ ଯାହା କରିବୁ ଆମର କିଛି ବି କହିବାର ନାହିଁ।
ରେଖା, ତମେ ସମୁଦି ସମୁଦ୍ରଣୀକୁ ବେଡରୁମକୁ ନେଇଯାଅ, ଆମେ ସେଇଠି କଥା ହେବା।
ଆସନ୍ତୁ।
ଶ୍ଲୋକ, ଇଏ କୋଉ ପ୍ରକାରର ଟ୍ୱିଷ୍ଟ?
ଗେସ୍ କରନ୍ତୁ।
ଟିକେ ଟିକେ ଗେସ୍ କରୁଛି ଯେ, ହେଲେ ଏବେ ବି ମୁଁ ଠିକ୍ସେ ବୁଝିପାରୁନି ଗୋଟାଏ କଥା ଯେ ଆମ ଭିତରେ ଗୁରୁ କିଏ ଆଉ ଶିଷ୍ୟ କିଏ?
ଏସବୁ ତ ଆପଣଙ୍କର ଶିକ୍ଷା ଗୁରୁଦେବ।
ଓ ହଁ, ମିଶନ ତାହେଲେ।
ଏଇଟା ଆଜିର କି କାଲିର ନିଷ୍ପତ୍ତି ନୁହେଁ ସମୁଦି। ଯେଉଁଦିନ ଶ୍ଲୋକର ବାହାଘର ମୁଁ ରିୟା ସାଙ୍ଗରେ ଠିକ୍ କରିଥିଲି, ସେଇଦିନ ବି ଏଇ କଥା ଭାବିଥିଲି କି ଆଗ ଜ୍ୱାଇଁ କରିବି, ତାପରେ ସେ କମ୍ପାନୀରେ ମୋର ଉତ୍ତରାଧିକାରୀ ହେବେ। କିନ୍ତୁ ଘଟଣା ବଦଳିଗଲା। ଶ୍ଲୋକ ପୂର୍ଣ୍ଣିମାକୁ ବାହାରିଲେ।
ଆମେ ଆଗରୁ ଭାବିଥିଲୁ, କିନ୍ତୁ ଏସବୁ ଆଉ କିଛି ଦିନ ପରେ କରିଥାନ୍ତୁ। ହେଲେ କିଛି ଲୋକ ଆମକୁ ବାଧ୍ୟ କଲେ। ମୋରି ଘରେ ମୋ ଝିଅ ଜୋଇଁକୁ ଆଙ୍ଗୁଠି ଉଠେଇବେ, ଆମେ ଚୁପ୍ ହେଇକି ଦେଖିବୁ? ନାଇଁ, ମୁଁ ତ ସେମିତି କରିପାରିବିନି।
ଦେଖନ୍ତୁ, ଶ୍ଲୋକ ଆମ ଘରେ ରହିବ କି ଆପଣଙ୍କ ଘରେ ରହିବ ସେଇଟା ଏତେ ଇମ୍ପୋର୍ଟାଣ୍ଟ କଥା ନୁହେଁ।
ଇମ୍ପୋର୍ଟାଣ୍ଟ ହେଉଛି ଯେଉଁ କମ୍ପାନୀକୁ ମୁଁ ଏତେ ବର୍ଷ ଧରି ଝାଳ ବୁହେଇ ଏତେ ପରିଶ୍ରମ କରି ଛିଡ଼ା କରିଲି, ତାର ଭବିଷ୍ୟତ ତ ମୁଁ ଚିନ୍ତା କରିବି ନା।
ତା ସାଙ୍ଗରେ ଆମ ଭବିଷ୍ୟତ ବି ଅଛି। କିଏ ଦେଖିବ ଆମକୁ?
ଦେଖନ୍ତୁ ସମୁଦି, ମୁଁ ବୁଝିପାରୁଛି ଶ୍ଲୋକ ଆପଣଙ୍କର ଗୋଟିଏ ବୋଲି ପୁଅ, ଆପଣଙ୍କର ଆଶା ଭରସା ତାପରେ ବହୁତ କିଛି ଥିବ, କିନ୍ତୁ ମୁଁ ଶ୍ଲୋକକୁ ଯେତିକି ଜାଣିଛି ତାଙ୍କ କାନ୍ଧ ସେତିକି ମଜବୁତ କି ସେ ଆମ ସମସ୍ତଙ୍କ କେୟାର ନେଇପାରିବେ।
ଆପଣମାନେ ଭାବିଚିନ୍ତି ନିଷ୍ପତ୍ତି ନେଇଛନ୍ତି, ଆଉ ଏଥିରେ ଆମ ପୁଅ ହଁ କରିଛି, ତାପରେ ଆମର କିଛି ବି କହିବାର ନାହିଁ। ଏମିତିରେ ବି ଆମର ବୟସ ହେଲାଣି, ପୁଅ ଯଦି ଆମର ବଡ଼ ମଣିଷ ହେବ ତାହେଲେ ଆମକୁ ବି ଗର୍ବ ଲାଗିବ।
ଶ୍ଲୋକ ଆପଣଙ୍କ କମ୍ପାନୀର MD ହେବ, ସିଏ ଆପଣଙ୍କର ଘର ଜ୍ୱାଇଁ ହେବ, ଏଥିରେ ଆପତ୍ତି କଲା ଭଳି କିଛି ନାହିଁ। କିନ୍ତୁ ମୋର ଏତିକି ଧର୍ମ ସଙ୍କଟ, ସମୁଦୁଣୀ ଯେଉଁ କମ୍ପାନୀ ସେୟାର କଥା କହିଲେ, ପ୍ରକୃତରେ ପୂର୍ଣ୍ଣିମାକୁ ବିରୋଧ କରିବା ପଛରେ ଏଇଟା ହିଁ ମୋର କାରଣ ଥିଲା। ସତ କଥା ହେଲା, ଶ୍ଲୋକ ରିୟାକୁ ବାହା ହେଇ ଆପଣଙ୍କର ସମ୍ପତ୍ତି ପାଉ, ଏଇଟା ହିଁ ମୋର ପ୍ରଥମ ଇଚ୍ଛା ଥିଲା। ହେଲେ ଲୋଭ ମୋତେ ଏତେ ଛୋଟ କରିଦେଲା ଯେ ମୁଁ ମୋ ପୁଅ, ମୋ ପରିବାରକୁ ହରେଇ ଦେଲି। ହେଲେ ଆପଣମାନେ ମୋତେ ଆଉ ଛୋଟ କରିଦିଅନ୍ତୁ ନାହିଁ, ଆପଣଙ୍କ ସମ୍ପତ୍ତି ଶ୍ଲୋକକୁ ଦିଅନ୍ତୁ ନାହିଁ।
ଦେଖନ୍ତୁ ସମୁଦି, ଉପରକୁ ଏଇଟା ହୁଏତ ସମ୍ପତ୍ତି ଭଳି ଲାଗିପାରେ, କିନ୍ତୁ ଟିକେ ତଳେଇକି ଦେଖିଲେ ଆପଣ ବୁଝିପାରିବେ କି ଏଇଟା ଗୋଟେ ବହୁତ ବଡ଼ ଦାୟିତ୍ୱ।
ଆମ ଅନ୍ତେ ଏସବୁ ଦି ଭଉଣୀଙ୍କ ଭାଗରେ ପଡ଼ିଥାନ୍ତା, କିନ୍ତୁ ପୂର୍ଣ୍ଣିମାକୁ ନେଇ ଯେଉଁ ପ୍ରଶ୍ନ ଉଠୁଛି ସେଥିପାଇଁ ଆମେ ଦି ଜଣ ନିଷ୍ପତ୍ତି ନେଲୁ ପୂର୍ଣ୍ଣିମାକୁ ତା ସେୟାର ଦେଇଦେବୁ।
ଆପଣମାନେ ଜାଣିବା ଶୁଣିବା ଲୋକ, ଦେଖିବେ ଯେମିତି କାହାର ବି କିଛି ଅସୁବିଧା ନ ହୁଏ।
ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ଯାହା ହେବ ସମସ୍ତଙ୍କ ପାଇଁ ଭଲ ହେବ। ମୁଁ ତ କହିବି ଯେଉଁମାନେ ଏ କଥାକୁ ବିରୋଧ କରୁଛନ୍ତି ନା, ସେମାନେ ବି ଏହାର ସୁଫଳ ପାଇବେ।
ଏଗୁଡ଼ାକ ସବୁ ପ୍ରି ପ୍ଲାନ୍। ମୁଁ ଯେଉଁ କଥା ଭାବୁଥିଲି ଆଉ ଯେଉଁଥିପାଇଁ ଡରୁଥିଲି ସେଇଆ ହିଁ ଆଜି ହେଇଗଲା।
ଆରେ କ'ଣ ହେଲା? ଆଁ? ଆରେ ଟଙ୍କାଟା ହେଉଛି ତାଙ୍କର, ସେ କାହାକୁ ଦେଲେ କ'ଣ କଲେ ତାକୁ ନେଇକିରି ତମେ ଏତେ କାହିଁକି ଭାବୁଛ?
କାହିଁକି ଭାବୁଛ ମାନେ? ଆରେ ତମେ ସେ ଶ୍ଲୋକକୁ ଚିହ୍ନିନ, ପକ୍କା ବଦମାସ ସେ। କଥା କଥାରେ ଏମିତି ଜାଲ ବିଛେଇ ଦେଲା ଯେ ରାଜନ ଭଳିଆ ଲୋକ ହସି ହସି ତା ଜାଲରେ ପଡ଼ିଗଲା। ଆଉ ଆମକୁ ଜାଲରେ ପକେଇବାକୁ ତାକୁ କେତେ ସମୟ ଲାଗିବ?
ଜାଲ ମାନେ?
25% ସେୟାର ହେଉଛି ତାର। MD ସିଏ, ସେ କ'ଣ କଲା କ'ଣ ନ କଲା ସେସବୁ ଦେଖିବା ପାଇଁ କି ପଚାରିବା ପାଇଁ କେହି ବି ନାହିଁ। ସ୍ୱାମୀ ମ୍ୟାନେଜିଂ ଡାଇରେକ୍ଟର, ସ୍ତ୍ରୀ ପ୍ରୋଜେକ୍ଟ ଡାଇରେକ୍ଟର। ଯେତେ ସବୁ ସ୍ୱାହା କରିଦେଇକି କମ୍ପାନୀରେ ତାଲା ପକେଇକି ପଳେଇଯିବେ, ସେତେବେଳେ ଏମାନେ ବୁଝିବେ।
ହଁ, ମୁଁ ବର୍ତ୍ତମାନ ପୁରା ବୁଝିଗଲି। ତମେ କ'ଣ ପାଇଁ ଡରୁଛ ବର୍ତ୍ତମାନ ସେଇଟା କ୍ଲିଅର ହେଇଗଲା। ଆଚ୍ଛା ମୋତେ ଗୋଟେ କଥା କୁହ, ତମ ପାଖରେ ଅପସନ୍ କ'ଣ ଅଛି? ତମେ କ'ଣ କରିପାରିବ?
ମୁଁ ମୋ ସେୟାର ୱିଡ୍ର କରିନେବି।
କ'ଣ ବ୍ୟାଙ୍କର ଜଏଣ୍ଟ ଆକାଉଣ୍ଟରେ ଟଙ୍କା ଅଛି ଯେ ତମେ ତାକୁ ଏନକ୍ୟାସ୍ କରିକିରି ତମ ଆକାଉଣ୍ଟରେ ନେଇକିରି ଭରିଦେବ? ଆଁ, ସେମିତି ହୁଏନି, ବୁଝିଲ? ହଁ, ତମେ ଗୋଟେ କାମ କରିପାରିବ, ତମେ ସେ ସେୟାରଟାକୁ, ମାନେ ତମ ସେୟାରଟାକୁ ତମେ ବିକ୍ରି କରିପାରିବ।
ମୁଁ ବିକିଦେବି।
ତାପରେ?
ତାପରେ କ'ଣ, ଟଙ୍କା ଆଣିକି ମୁଁ ବ୍ୟାଙ୍କରେ ଫିକ୍ସ ଡିପୋଜିଟ୍ କରିଦେବି, ଆଉ ଇଣ୍ଟରେଷ୍ଟ ପଇସାରେ ଆମେ ଦି ଜଣ ଚଳିବା। ଆମ ପୁଅ ଯେତେବେଳେ ବିଦେଶରୁ ଆସିବ ତା ପାଇଁ ବି ସୁରକ୍ଷିତ ହେଇଯିବ।
ଆଚ୍ଛା, ବୁଝିଲି, ପୁଅ ବିଦେଶରୁ ଦେବାଳିଆ ହେଇକି ଫେରିଲା ପରେ ତମ ଟଙ୍କାଟା ତାର ଦରକାର ପଡ଼ିବ, ତା ଆଗରୁ ନୁହଁ। ହଁ, କିନ୍ତୁ ଆଉ ଗୋଟେ କଥା ତମେ ଏପର୍ଯ୍ୟନ୍ତ ବୁଝିନ।
କ'ଣ?
ଆରେ, କମ୍ପାନୀର ସେୟାରଟା କ'ଣ ସୁନା ନା ରୂପା ଯେ ତମେ ଥୋଇଦେଲ, ତାକୁ କିଣିବା ପାଇଁ ଲୋକ ଧାଇଁ ଆସିବେ ତମ ଆଡ଼କୁ? ଆଁ ନାଇଁ, ତମର ସେୟାରଟା ତମେ ଯଦି ବିକିବ ତାହେଲେ ସେଇ ରାଜନକୁ ହିଁ ବିକିପାରିବ। ହେଲେ ମୋର ଗୋଟେ ଡାଉଟ୍ ଅଛି, ତମକୁ ରାଜନ ଏତେ ଗୁଡ଼ାଏ ଟଙ୍କା ଯଦି ଦବ, କୋଉଠୁ ଆଣିକି ଦବ? ସେ କୌଣସି ଅବସ୍ଥାରେ ଅଛି ଯେ ଦବ? ଆଁ?
ମୁଁ ମୁହଁ ଖୋଲିଲେ ମୋ ସେୟାରଟା ପ୍ରିମିୟମ ରେଟ୍ରେ ବିକ୍ରି ହେବ, ମାର୍କେଟ ଭ୍ୟାଲୁଠୁ ଅଧିକ ରେଟ୍ରେ ବିକ୍ରି ହେବ।
ଆଚ୍ଛା, ତାହେଲେ ଯିଏ କିଣିବ ସେ ଲୋକଟା ବୋଧେ ଫାଇନାଲ ହେଇଗଲାଣି ନାଇଁ? ସେ ଲୋକଟା ନିଶ୍ଚୟ ମନିକା।
ଯିଏ ମୋତେ ଟଙ୍କା ଦବ ସିଏ ନବ।
ରାଗିଣୀ, ଭାବ, ପୁଣି ଥରେ ଭାବ, ତମେ କ'ଣ ପୁଣି ଥରେ ଯାଇକି ତା ସାଙ୍ଗରେ ଯୋଡ଼ି ହବ? ଆଁ?
ଏଭଳିଆ ଲୋକଙ୍କ ସାଙ୍ଗରେ ଯୋଡ଼ି ହେବା ଅପେକ୍ଷା ସେ ମୋନିକା ସାଙ୍ଗରେ ଯୋଡ଼ି ହେବାଟା ଅଧିକ ଭଲ।
କମ୍ପାନୀରେ ମୋର ଯୋଉ ସେୟାର ଅଛି, ମୁଁ ପୂର୍ଣ୍ଣିମା ଆଉ ଶ୍ଲୋକ ନାଁରେ ଟ୍ରାନ୍ସଫର କରିବି।
Mr. Punyashlok Das will be the new managing director of RR.
ସାବତ ଝିଅକୁ ଚକ୍ରାନ୍ତ କରି ତାଙ୍କ ସାଙ୍ଗରେ ବାହା ଦେଇକି ତମେ ଦି ଜଣ ତାଙ୍କୁ ଘର ଜୋଇଁ କରିବ ବୋଲି ତ ସିଧା ସିଧା କହିବ।
ସେଇଠି ରୁହ। ତମେ ଏସବୁ କଥା ଆଗରୁ ଜାଣିଥିଲ ନା?
ମୋ କଥା ଟିକେ ଶୁଣ।
ଜାଣିଥିଲ କି ନାହିଁ? ହଁ କି ନାହିଁ କୁହ।
ଜାଣିଥିଲି, ବାପା ମୋତେ ରାତିରେ କହିଥିଲେ।
ତାହେଲେ ମତେ କ'ଣ ପାଇଁ ଜଣେଇ ନଥିଲ?
ବାପା ମନା କରିଥିଲେ। ସେ କହିଲେ ଯେ ସେ ନିଜେ ତମକୁ ଏସବୁ କଥା କହିବେ, ଆଉ ମୋତେ ଲାଗିଲା ଯେ ବାବାଙ୍କ ମୁହଁରୁ ଶୁଣିବାଟା ହିଁ ଠିକ୍ ହବ। ତା ଛଡ଼ା ହନିମୁନର ଶେଷ କିଛି ଘଣ୍ଟା ମୁଁ ତମକୁ ଏଇ ରୂପରେ ଦେଖିବାକୁ ଚାହୁଁନଥିଲି।
ମଜା କରନି, ମୁଁ ସିରିୟସଲି ପଚାରୁଛି।
ଦେଖ, ଯାହା କହିଲେ ମାମା କହିଲେ, ଆଉ ଯାହା ସବୁ ବାକି ଥିଲା ମୋ ବାପା ଆସିକି କହିଲେ। ତ ତମେ ମୋ ଉପରେ କ'ଣ ପାଇଁ ଚାର୍ଜ କରୁଛ? ଦେଖ, ପ୍ଲିଜ୍ ସେମିତି କରନି।
ମୁଁ ତମକୁ ଚାର୍ଜ କରୁଛି କାରଣ ତମେ ସେମାନଙ୍କର ପ୍ରତିଟି କଥାରେ ହଁ କରୁଥିଲ।
ବାବା ଆଉ ମାମା ହଠାତ୍ ଏ କଥାଟା କହିଛନ୍ତି ମାନେ ତା ପଛରେ କିଛି ନା କିଛି ଗୋଟେ କାରଣ ଥିବ। ଆଉ ମୋ ବାପା ମା ତାଙ୍କ କଥାରେ ହଁ କରିଛନ୍ତି ମାନେ ଠିକ୍ କାରଣଟେ ଥିବ।
ସେମାନଙ୍କ କହିବା କାରଣ ତ ମୁଁ ପରେ ପଚାରିଦେବି, ଆଗେ ତମେ କୁହ ସେମାନଙ୍କ ପ୍ରତିଟି କଥାରେ ହଁ ମାରିବାର କାରଣ କ'ଣ?
କିଛି ନାହିଁ, ବାହାଘର ଆଗରୁ ତମେ ବାପାଙ୍କର ସବୁ କଥା ମାନୁଥିଲ, ତ ବାହାଘର ପରେ ମୋର ବି ତାଙ୍କର ସବୁ କଥା ମାନିବା ଉଚିତ ନା ନାହିଁ? ଉଚିତ। ସେଥିପାଇଁ ହଁ କହିଥିଲି। ତ ତମେ ଏ କଥାକୁ ନେଇକି ଏତେ ହାଇପର କ'ଣ ପାଇଁ ହେଉଛ?
କାରଣ ମୋ ଆଖି ଆଗରେ ତମେ ଏମିତି ନଥିଲ। ମୋ ବାବାଙ୍କ ପ୍ରପର୍ଟିକୁ ଦେଖି ତମେ ମୋତେ ଭଲ ପାଇନଥିଲ। ତମେ ଜାଣିଥିଲ ବାବା ମୋତେ ଘୃଣା କରୁଥିଲେ, ତେଣୁ ତମେ ସମ୍ପତ୍ତି ଲୋଭରେ ମୋତେ ଭଲ ପାଇଥିଲ, ଏକଥା ମୁଁ ମାନି ନେଇପାରିବିନି। କିନ୍ତୁ ମୋତେ ପାଇଲା ପରେ ମୋତେ ୟୁଜ୍ କରି ବାବାଙ୍କ ପାଖରୁ ଅଧିକ କିଛି ଆଦାୟ କରିବ, ସେଇଟା ବି ମୁଁ ମାନି ନେଇପାରିବିନି।
କୁଲ, ଟିକେ ଥଣ୍ଡା ହୁଅ। ଏସବୁ କ'ଣ ପାଇଁ ହେଇଛି ମୁଁ ତୁମକୁ କହୁଛି। ବସ ବସ। ଏସବୁ କାହିଁକି ହେଲା ମୁଁ ସେଇଟା ତୁମକୁ ବୁଝେଇ କହୁଛି, ଟିକେ ମନ ଦେଇକି ଶୁଣ। ମନିକା ଆଉ ମାଉସୀ ତମକୁ ଆଉ ମୋତେ ନିଜ ଶତ୍ରୁ ବୋଲି ଭାବନ୍ତି, ତାର କେବଳ ଗୋଟିଏ କାରଣ ଅଛି।
ଆଉ ସେ କାରଣଟି ହେଉଛି, ଏ ପୁଣ୍ୟଶ୍ଲୋକ ଦାସ କ'ଣ କରିପାରେ ସେଇଟା ସେ ମନିକା ସେବେଠୁ ଦେଖିଛି, ଯେବେ ମୁଁ ତା ପାଖରେ କାମ କରୁଥିଲି। କିନ୍ତୁ ଜାପାନିଜ କମ୍ପାନୀ ଟେଣ୍ଡର ମାମଲାରେ ତମେ କ'ଣ କରିପାର ସେଇଟା ସେମାନେ ଦେଖିଲେ। ଏବେ ତମେ ଆଉ ମୁଁ ମିଶିକି ଯଦି କିଛି କରିବା, ତାହେଲେ ତାଙ୍କର ସବୁ ବାଟ ବନ୍ଦ ହେଇଯିବ। ବାସ୍, ଏଇ ଭୟଟା ତାଙ୍କୁ ଏସବୁ କରିବା ପାଇଁ ବାଧ୍ୟ କରୁଛି। ସେଇଥିପାଇଁ ତ ସେ ଫାର୍ଷ୍ଟ ବାବାଙ୍କୁ ବିରୋଧ କଲା, ତାପରେ ମୋତେ ବିରୋଧ କଲା, ଆଉ ତାପରେ ଯେତେବେଳେ ତମେ ଅଫିସିଆଲି କମ୍ପାନୀରେ ଜଏନ୍ କଲ, ତମକୁ ବିରୋଧ କରିବା ଆରମ୍ଭ କଲା। କେବଳ ସେଇ ଭୟରେ ସେ ମୋ ବାପାଙ୍କୁ କିଡନାପ୍ କଲା, ଆମକୁ ମାରିବା ପାଇଁ ଜାଲ ବିଛେଇଲା। ଆଉ ଏ ସବୁ କାମରେ ମାଉସୀ ତାକୁ ବରାବର ସହଯୋଗ କଲେ। କାରଣ ହେଉଛି ସେଇ ସମାନ ଭୟ। ବାବା ଏବେ ତାଙ୍କର ସେ ଭୟଟାକୁ ସତ କରିବାକୁ ଚାହୁଁଛନ୍ତି, ବାସ୍।
କ'ଣ ବାସ୍? ଏ କଥା ଶୁଣିକି ମାଉସୀ କ'ଣ କହିଲେ ସେ କଥା ଶୁଣିଛ ତ? ତମେ ଚାହୁଁଛ କି ଏ କଥାକୁ ନେଇକି ଦି ଭଉଣୀଙ୍କ ଭିତରେ ସମ୍ପର୍କ ଖରାପ ହଉ?
ସେ ସମ୍ପର୍କ ତ କାହିଁ କେବେଠୁ ଖରାପ ହେଇସାରିଛି। ଖାଲି ବାପା ଆଉ ମାମା ସେତିକି ଭଲ, ସେଇଥିପାଇଁ ଆଜି ପର୍ଯ୍ୟନ୍ତ ତାଙ୍କୁ ବରଦାସ୍ତ କରି ଆସୁଛନ୍ତି।
ଆଚ୍ଛା, ତମେ ମୋତେ ଗୋଟେ କଥା କହିଲ, ତମେ ପରା କଥା ଦେଇଥିଲ ବାବାଙ୍କ କମ୍ପାନୀରେ ଜଏନ୍ କରିବନି ବୋଲି।
କାହାକୁ କଥା ଦେଇଥିଲି? ଓ, ସେ ମନିକା ରାୟକୁ। ମନେ ପକେଇଦେଲ। କହିଥିଲି, କହିବା କଥା ରଖିବି ଥିଲି। କିନ୍ତୁ ଯେବେ ସେ ମୋ ବାବାଙ୍କୁ କିଡନାପ୍ କଲା ଆଉ ତମକୁ ମାରିବା ପାଇଁ ଚେଷ୍ଟା କଲା, ସେବେଠୁ ମୋ କଥାଟା ମୋ ପାଖକୁ ଫେରି ଆସିଲା, ଆଉ ସେ କଥାର କିଛି ମୂଲ୍ୟ ନାହିଁ।
ଓ, ସେଇଥିପାଇଁ ତମେ ଘର ଜୋଇଁ ହବ ବୋଲି ରାଜି ହେଇଗଲ।
କାହାର ହେବି ମୁଁ କଣ୍ଢେଇ, କାହାର ହେବି ମୁଁ